ସମୟ ଦିନ 12ଟା 20 ମିନିଟ୍। ସମସ୍ତଙ୍କ ସାମ୍ନାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କଲେ ତାଙ୍କ ଦାୟିତ୍ୱରେ ଥିବା ଜଣେ ପୋଲିସ ଅଧିକାରୀ, ଯାହାଙ୍କ ନାଁ ଗୋପାଳ ଦାସ। ନିଜ ସର୍ଭିସ ରିଭଲଭରରେ ମନ୍ତ୍ରୀଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲେ। ଆଉ ପାଖାପାଖି 4 ରାଉଣ୍ଡ ଗୁଳି କରିଥିଲେ ଗୋପାଳ ଦାସ। ଆଉ ଏ 4 ରାଉଣ୍ଡ ଗୁଳିରୁ ଗୋଟିଏ ରାଉଣ୍ଡ ଗୁଳି ସିଧା ଯାଇ ମନ୍ତ୍ରୀଙ୍କ ଛାତିରେ ବାଜିଥିଲା। ବାସ୍, ସେଇ ଗୋଟିଏ ଗୁଳି ହିଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଜୀବନ ନେଇଗଲା। ଛାତିରେ ଗୁଳି ବାଜିଲା ଆଉ ଟଳି ପଡ଼ିଲେ ନବ ଦାସ। ଆଉ ଯେଉଁ ଗୁଳିଟି ନବ ଦାସଙ୍କ ଶରୀରରେ ବାଜିଥିଲା, ଛାତିର ଆଗ ପଟରେ ପଶି ପଛ ପଟରେ ବାହାରି ଯାଇଥିଲା। ଯେହେତୁ ଅତି ନିକଟରୁ ଫାୟାରିଂ ହୋଇଥିଲା, ସେଥିପାଇଁ ଟଳି ପଡ଼ିଥିଲେ ନବ ଦାସ। ସ୍ୱତନ୍ତ୍ର ଡାକ୍ତରୀ ଦଳଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ମନ୍ତ୍ରୀ ନବ ଦାସଙ୍କର ରାତି ପ୍ରାୟ 7:30ରେ ମୃତ୍ୟୁ ହେଲା। ଦୀର୍ଘ 4.5 ଘଣ୍ଟା ଧରି ଡାକ୍ତରୀ ଦଳର ସମସ୍ତ ଉଦ୍ୟମ ସତ୍ତ୍ୱେ ତାଙ୍କୁ ଡାକ୍ତର ଦଳମାନେ ବଞ୍ଚାଇ ପାରିଲେ ନାହିଁ। ଆଉ ଚର୍ଚ୍ଚା ହେଉଥିଲା କି ନବ ଦାସଙ୍କ ଶରୀରରେ ଏକାଧିକ ଗୁଳି ବାଜିଛି। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବୁ, ଅତି ନିକଟରୁ ଗୋଟିଏ ଗୁଳି ନବଙ୍କ ଛାତି ଭେଦ କରିଥିଲା। ଛାତିରେ ବାଜି ପିଠି ପଟରୁ ବାହାରି ପଡ଼ିଥିଲା ଆଉ ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା, ଆଉ ଯେଉଁଠି ଟଳି ପଡ଼ିଥିଲେ ନବ ଦାସ। ଏଠି କହି ରଖିବା ପାଇଁ ଚାହିଁବୁ, ପୋଲିସ ଏଏସ୍ଆଇ ଗୋପାଳ ଦାସ ପୁରା ପ୍ରଫେସନାଲ ହିସାବରେ ବାମପଟ ଛାତିକୁ ମାରିଥିଲେ, ଯେଉଁଠି ହାର୍ଟ ଅଛି, ଯେଉଁଠି ହୃତ୍ପିଣ୍ଡ ଅଛି। ଆଉ ସିଧା ଗୁଳି ହୃତ୍ପିଣ୍ଡ ଭେଦ କରି ପିଠି ପଟରୁ ବାହାରି ପଡ଼ିଥିଲା। ବାସ୍, ସେଇ ଗୋଟିଏ ଗୁଳି ହିଁ ଜୀବନ ନେଇଯାଇଥିଲା। ଆଉ 4.5 ଘଣ୍ଟାର ଉଦ୍ୟମ ଯେତେବେଳେ ବିଫଳ ହେଲା, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଶେଷ ନିଶ୍ୱାସ ତ୍ୟାଗ।